ଯଦି ଆପଣମାନେ +3 ଆପ୍ଲାଏ କରିଥିଲେ, ତ +3ର ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି। ଫାର୍ଷ୍ଟ ସିଲେକ୍ସନ୍ ଆସିଲା ପରେ ଆପଣମାନେ ତାକୁ କେମିତି ଚେକ୍ କରିବେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି? ଯଦି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ତାକୁ ଆପଣମାନେ ଫ୍ରିଜ୍ କେମିତି କରିବେ, ସ୍ଲାଇଡ୍ ଅପ୍ କେମିତି କରିବେ, ଫ୍ରିଜ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ଆଉ ସ୍ଲାଇଡ୍ ଅପ୍ କରିବା ଦ୍ୱାରା ଆପଣଙ୍କର କ'ଣ ହେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆପଣଙ୍କର କମ୍ପ୍ୟୁଟର କିମ୍ବା ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣମାନେ ଓପନ୍ କରି ନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଇ ସାରିଲା ପରେ ଫାଷ୍ଟ ୱେବସାଇଟଟି ଆସିଯିବ। ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଡିଗ୍ରୀ +3 ଅଛି, "Know your status, phase 1 selection"। ତ ହେଉଛି +3ର ଯେଉଁ ଫେଜ୍ 1 ସିଲେକ୍ସନ୍ର, ତ ଆପଣଙ୍କର ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ତ ଷ୍ଟାଟସ୍ କେମିତି ଚେକ୍ କରିବେ ନା, ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ବାରକୋଡ୍ ନମ୍ବର ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ବାରକୋଡ୍ ନମ୍ବର ଅଛି। ତ ବାରକୋଡ୍ ନମ୍ବର କୋଉଠୁ ପାଇବେ ନା, ଯେତେବେଳେ ଆପଣମାନେ +3 ଅନଲାଇନରେ ଆପ୍ଲାଏ କରିଥିଲେ, ତ ଯେଉଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ବା ଆପଣଙ୍କର CF ଯେଉଁ ଫର୍ମଟି ବାହାରିଥିଲା, ସେଇ ଫର୍ମରେ ଆପଣଙ୍କର ବାରକୋଡ୍ ନମ୍ବର ଥିବ। ରାଇଟ୍ ସାଇଡ୍ ଉପରେ ଆପଣଙ୍କର ଗୋଟେ ବାରକୋଡ୍ ଥିବ, ତା ତଳେ ଗୋଟେ ନମ୍ବର ଥିବ। ସେଇ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଶୋ ଅଛି। ତ ଏଠି ଶୋରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ବାରକୋଡ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଆଉ ଏଠି କ୍ୟାପଚା କୋଡ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଶୋ ଅଛି। ତ ଶୋରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଶୋରେ କ୍ଲିକ୍ କରିନେଇଯାଉଛି। ଶୋରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ କୌଣସି କଲେଜରେ ବି, ଯେଉଁ ଯେଉଁ କଲେଜ ଆପଣମାନେ ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେଇ କଲେଜ ମଧ୍ୟରୁ ଯେକୌଣସି କଲେଜ ଯଦି ଆପଣଙ୍କର ସିଲେକ୍ସନ୍ ଆସିଥିବ, ତ ଏଠି ଆପଣଙ୍କର ଡିଟେଲ୍ସ ଆସିବ। ତ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ବାରକୋଡ୍ ନମ୍ବର ଆସିଯିବ, ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍ ଆସିଯିବ, ତାପରେ ହେଉଛି ଅପସନ୍ ଆସିଯିବ। ଆପଣମାନଙ୍କର ଯେଉଁ ଯେତୋଟି ବି ଆପଣମାନେ କଲେଜ ସିଲେକ୍ସନ୍ ପାଇଁ ଦେଇଥିଲେ, ସେଇ କଲେଜ ଲିଷ୍ଟ ମଧ୍ୟରୁ କେତେ ନମ୍ବର ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଛି, କେତେ ନମ୍ବର କଲେଜଟି ଆପଣଙ୍କର ସିଲେକ୍ସନ୍ ହେଇଛି, ସେ ତାର ନମ୍ବରଟି ଆସିବ। ଫାର୍ଷ୍ଟ ନମ୍ବରଟି କି ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର, ଯେତେ ବି ନମ୍ବର ସିଲେକ୍ସନ୍ ହେଇଥିବ, ସେଇ ନମ୍ବରଟି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ କେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ ହେଇଛି, ସେଇ କଲେଜ ନେମ୍ଟି ଏଠି ଆସିବ। ତାପରେ ହେଉଛି କେଉଁ ଷ୍ଟ୍ରିମ୍ରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ସେଇ ଷ୍ଟ୍ରିମ୍ ନେମ୍ଟି ମଧ୍ୟ ଏଠି ଆସିଯିବ। ଆଉ ତାପରେ ହେଉଛି ଆପଣଙ୍କର କେଉଁ ସବଜେକ୍ଟ ନେଇଥିଲେ, ସେଟା ବି ଆସିଯିବ। ତାପରେ ହେଉଛି ଆପଣଙ୍କ କାଟାଗୋରୀ, ଆପଣଙ୍କର ST, SC, general, ଯେଉଁ କାଟାଗୋରୀ ଆପଣଙ୍କର ମାନେ ଆପ୍ଲାଏ କରିଥିଲେ ଯେଉଁ କାଟାଗୋରୀରେ, ସେ କାଟାଗୋରୀଟି ଆସିଯିବ। ତାପରେ ଏଠି ଆପଣଙ୍କର ଆଡ଼ମିସନ୍ ଡେଟ୍ ଆସିଯିବ। କେବେ ଆପଣଙ୍କର ଆଡ଼ମିସନ୍ ଡେଟ୍ ଅଛି, ସେ ଡେଟ୍ଟି ମଧ୍ୟ ଆସିଯିବ। ଆଉ ଏଠି ଆପଣଙ୍କ ସିଲେକ୍ସନ୍ ଷ୍ଟାଟସ୍ରେ ଏଠି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ। ଯେହେତୁ ଆମର ଫାର୍ଷ୍ଟ ସିଲେକ୍ସନ୍ ଏଇଟା ଚାଲିଛି, ତ ସେଥିପାଇଁ ଏବେ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ। ତ ଏହିପରି ଭାବରେ ଆପଣମାନେ ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ତାପରେ ହେଉଛି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କେମିତି କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି "Click here to login for download intimation" ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଗଲା ପରେ ଏଠି ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଆପ୍ଲାଏ କଲା ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇକିରି ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଏଠି ଦେବେ। ତାପରେ ହେଉଛି ଯେଉଁ ପାସୱାର୍ଡ଼ ଆପଣମାନେ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତ ଆପଣମାନେ ଏଠି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣମାନେ ପାସୱାର୍ଡ଼ଟି ଫରଗେଟ୍ କରି ନେଇଯିବେ। ତାପରେ ହେଉଛି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼ଟି ଆପଣମାନେ ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ସାଇନ୍ ଇନ୍ ଅଛି। ତ ସାଇନ୍ ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଏଠି ମୁଁ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଲଗ୍ଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଆମର କଲେଜ ସିଲେକ୍ସନ୍ ଆସିଯାଇଛି, ତ ସେଥିପାଇଁ ଏଠି ଇଣ୍ଟିମେସନ୍ ଲେଟର୍ କମ୍ପ୍ଲିଟ୍ ଏଠି ଆପଣଙ୍କର ଶୋ ହେଇଯିବ। ତାପରେ ହେଉଛି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ହେଲା ଦେଖିପାରୁଥିବେ ଇଣ୍ଟିମେସନ୍ ଲେଟର୍ ଅଛି। ତ ଏଠି ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ନେମ୍, କାଟାଗୋରୀ ଆଉ ଆପଣଙ୍କର ମାର୍କର କେତେ ପରସେଣ୍ଟ ଅଛି, ସେଠି ତାର ଡିଟେଲ୍ସ ଏଠି ଆସିବ। ତାପରେ ଏଠି ଆପଣଙ୍କର ଫାର୍ଷ୍ଟ ଅପସନ୍ରେ କେଉଁଟା, କେଉଁ କଲେଜ ଦେଇଥିଲେ, ତାପରେ ସେକେଣ୍ଡ ଅପସନ୍ରେ କେଉଁଟା ଦେଇଥିଲେ, ଥାର୍ଡ଼ ଅପସନ୍ରେ କେଉଁଟା ଦେଇଥିଲେ, ଏସବୁ କଲେଜ ଲିଷ୍ଟ ଆସିବ। ତାପରେ ଯେଉଁ କଲେଜ ଯେଉଁଟା ଆପଣଙ୍କର ସିଲେକ୍ସନ୍ ହେଇଥିବ, ତ ଦେଖିପାରୁଥିବେ ଏମିତି ଗ୍ରୀନ୍ରେ ସେଇ ଉପରେ ଏମିତି ଗ୍ରୀନ୍ କଲର୍ ଆସିଯିବ। ତ ସେଇଟା ସେଇ କଲେଜଟି ଆପଣଙ୍କର ସିଲେକ୍ସନ୍ ହେଇଛି। ତ ଦେଖିପାରୁଥିବେ, ଏଇ କଲେଜଟି ଆମର ସିଲେକ୍ସନ୍ ହେଇଛି। ତ ସିଲେକ୍ସନ୍ ଆସିଗଲା ପରେ ତ ଏଠି ଇଣ୍ଟିମେସନ୍ ଲେଟର୍ ଆପଣମାନେ କେମିତି ପାଇବେ? ଇଣ୍ଟିମେସନ୍ ଲେଟର୍ ପାଇବା ପାଇଁ ହେଲେ ଦେଖିପାରୁଥିବେ ଏଠି ଆପଣଙ୍କର ଏଠି ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି ଫ୍ରିଜ୍ ଅଛି ଆଉ ଗୋଟେ ହେଉଛି ସ୍ଲାଇଡ୍ ଅଛି। ଯଦି ଆପଣମାନେ ଏଇ କଲେଜରେ ହିଁ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ଅନ୍ୟ କୌଣସି ଅପଗ୍ରେଡ଼ ଆପଣମାନେ କଲେଜ ନେକ୍ସଟ ଟାଇମ୍ ଆପଣ ଯଦି ସେକେଣ୍ଡ ସିଲେକ୍ସନରେ ଅନ୍ୟ କୌଣସି କଲେଜକୁ ଯଦି ଆପଣମାନେ ୱେଟିଂ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଏଠି ଫ୍ରିଜରେ କ୍ଲିକ୍ କରିକିରି ଆପଣମାନେ ଏଇ କଲେଜଟିକୁ ଆପଣଙ୍କର ସିଟ୍ଟି କନଫର୍ମ କରିପାରିବେ। ଆଉ ଯଦି ଆପଣମାନେ ୟାଠୁ କୌଣସି ବେଟର ଯଦି କଲେଜ ଯଦି ଚାହୁଁଛନ୍ତି, ଆପଣମାନେ ଯଦି ଏଇ ଯେଉଁ କଲେଜଟି ଆପଣମାନଙ୍କର ଆସିଛି, ସିଲେକ୍ସନରେ ଆସିଛି, ତାଠୁ ଯଦି କୌଣସି ବେଟର କଲେଜ ଯଦି ଆପଣମାନେ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସ୍ଲାଇଡ୍ କରିବା ପାଇଁ ପଡ଼ିବ। ତ ସ୍ଲାଇଡ୍ରେ କ୍ଲିକ୍ କଲେ ଆପଣମାନେ ଏଇ କଲେଜର ସିଟ୍ ଆପଣମାନଙ୍କର କନଫର୍ମ ହେଇଯିବ। ବଟ୍ ଆପଣମାନେ ଯଦି ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଯଦି ଅନ୍ୟ କୌଣସି କଲେଜରେ ଆସେ, ଯଦି ୟା କଲେଜ ଏଠୁ ୟାଠୁ ଯଦି ଭଲ କଲେଜ, ଆପଣମାନେ ସେଠି ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଏବେ ଆପଣମାନଙ୍କୁ ଏଠି ଫ୍ରିଜ୍ କିମ୍ବା ସ୍ଲାଇଡ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଅନ୍ୟ କୌଣସି ଯଦି କଲେଜ ଚାହୁଁନାହାନ୍ତି, ତ ଆପଣମାନେ ଫ୍ରିଜ୍ କରିବେ। ଆଉ ଯଦି ଅନ୍ୟ କୌଣସି ବି କଲେଜ ଯଦି ଆପଣମାନେ ଯଦି ଭଲ କଲେଜ ଯଦି ଆପଣଙ୍କର ସିଲେକ୍ସନରେ ଆସେ, ତ ସେଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସ୍ଲାଇଡ୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଆପଣଙ୍କ ସିଟ୍ଟି କନଫର୍ମ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫ୍ରିଜରେ କ୍ଲିକ୍ କରିନେଇଯାଉଛି। ଫ୍ରିଜରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ କିଛି ଆପଣ ଦେଖିପାରୁଥିବେ, ଏଠି ଫ୍ରିଜ୍ ରିଲେଟେଡ୍ ଆପଣଙ୍କର ଏଠି ନୋଟିସ୍ ଆସିବ। ଯଦି ଆପଣମାନେ ଚୟନ ହେଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନଶନ ବିଷୟରେ ସନ୍ତୁଷ୍ଟ ଅଛନ୍ତି, ତେବେ ଆପଣମାନେ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନଙ୍କର ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଯଦି ଆପଣମାନେ ଫ୍ରିଜ୍ ଯଦି ସିଲେକ୍ଟ କରୁଛନ୍ତି, ତ ଆପଣମାନେ ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହେବ, ସେତେବେଳେ ଆପଣମାନେ ସେଠି ଭାଗ ନେଇପାରିବେ ନାହିଁ। ତ ୟା ଉପରେ ଦେଖିପାରୁଥିବେ, ଏଠି ଅଛି I have read ଅଛି। ତ I have ରିଡ୍ରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଏଠି ଜେନେରେଟ୍ OTP ଅଛି। ତ ଏଠି ଜେନେରେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଜେନେରେଟ୍ OTPରେ କ୍ଲିକ୍ କରିନେଇଯିବେ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ସେଇ OTPଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ଭ୍ୟାଲିଡେଟ୍ ଦେଖିପାରୁଥିବେ, ଏଠି ଭ୍ୟାଲିଡେଟ୍ ଅଛି। ତ ଭ୍ୟାଲିଡେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ OTPଟି ଦେଇଦେବେ। OTPଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଭ୍ୟାଲିଡେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭ୍ୟାଲିଡେଟ୍ରେ କ୍ଲିକ୍ କରିନେଇଯାଉଛି। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଭ୍ୟାଲିଡେଟ୍ ସକ୍ସେସଫୁଲ୍ ଆସିବ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ପେ ନାଉ ଅଛି। ତ ଏଠି ଆପଣମାନଙ୍କୁ ଆପଣଙ୍କର ଆଡ଼ମିସନ୍ ଫିଟି ଏଠି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପେମେଣ୍ଟ କରିନେଇଯିବେ। ତ ଏଠି ପେ ନାଉରେ କ୍ଲିକ୍ କରିକି ଆପଣମାନେ ଫାଷ୍ଟରେ ଆପଣଙ୍କର ଆଡ଼ମିସନ୍ ଫିଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆଉ ପ୍ରିଣ୍ଟ କରିପାରିବେ, ନଚେତ ଆପଣମାନେ ଇଣ୍ଟିମେସନ୍ ଲେଟର ପ୍ରିଣ୍ଟ କରିପାରିବେନି। ତ ଏଠି ଆପଣମାନେ ପେ ନାଉରେ କ୍ଲିକ୍ କରିନେଇଯିବେ। ପେ ନାଉରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ତିନୋଟି ପେମେଣ୍ଟ ଗେଟୱେ ଆସିବ। ତ ଆପଣମାନେ HDFC bank, Axis bank ଆଉ SBI ଇ ପେ ମାଧ୍ୟମରେ ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ଆପଣମାନେ UPI, debit card, credit card, net banking ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ତ ୟା ଉପରେ ଯେକୌଣସି ଆପଣମାନେ ସିଲେକ୍ଟ କରିକି ଆପଣମାନେ ପେମେଣ୍ଟ କରିନେଇଯିବେ। ତ ଯେକୌଣସି ପେମେଣ୍ଟ ଗେଟୱେରେ କ୍ଲିକ୍ କରିକି ପ୍ରୋସିଡ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ଏଟାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆସିଯିବ, ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଆସିଯିବ। ଆପଣଙ୍କର ରୋଲ୍ ନମ୍ବର ଯେଉଁ ଜେନେରେଟ୍ ହେଇଥିବ, ସେଇ ରୋଲ୍ ନମ୍ବରଟି ମଧ୍ୟ ଆସିଯିବ ଆଉ ୟୁନିକ୍ ରେଫରେନ୍ସ ନମ୍ବର ମଧ୍ୟ ଆସିଯିବ। ତାପରେ ହେଉଛି ଆପଣଙ୍କର କଲେଜ ଫି, ଏଠି ଆପଣଙ୍କର ଯେତେ ଟଙ୍କା କଲେଜ ଫି ଥିବ, ସେଇ କଲେଜ ଫିଟି ଏଠି ଆପଣଙ୍କର ଆସିଯିବ। ତାପରେ ଟୋଟାଲ ଆମାଉଣ୍ଟ ପେଡ୍, ତ ଏଠି ଆପଣମାନେ କେତେ ଟଙ୍କା ପେଡ୍ କରିବେ ବା ଆପଣମାନେ ପେ କରିବେ, ସେଇଟା ଦେବା ପାଇଁ ପଡ଼ିବ। ଦେଖ, ସେଇଟା ଆପଣଙ୍କର ଏଠି ସାମ୍ନାରେ ଆସିଯିବ। ତାପରେ ଅଛି ଆକ୍ସନ୍, ଦେଖିପାରୁଥିବେ, ଆକ୍ସନରେ ଏଠି ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ ଅଛି। ତ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିନେଇଯିବେ। ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର UPI, Google pay, PhonePe, ଯେକୌଣସି ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼ କରିପାରିବେ। ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ଼ କରିସାରିଲା ପରେ ତାପରେ ହେଉଛି ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ନେଇକରି ଆପଣମାନଙ୍କ ଡକୁମେଣ୍ଟ ସହିତ ଆପଣମାନେ ହେଉଛି ଯିବେ ଆପଣଙ୍କର କଲେଜ, ଯେଉଁ କଲେଜ ଆପଣଙ୍କ ସିଲେକ୍ସନ୍ ହେଇଥିବ, ସେଇ କଲେଜକୁ ଯାଇକରି ନିଜର ଆଡ଼ମିସନ୍ କରାଇ ପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ଇଣ୍ଟିମେସନ୍ ଲେଟରକୁ ବାହାର କରିବେ, ଅନଲାଇନ୍ ପେମେଣ୍ଟ କରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।